ପୃଥ୍ୱୀରାଜ ହରିଚନ୍ଦନ ଆମର ଯିଏ ଅଛନ୍ତି, ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ୱାର୍କସ ମିନିଷ୍ଟର ବି ଅଛନ୍ତି, ତିନିଟି ବିଭାଗ ପାଇଛନ୍ତି। ସେ ଛାତ୍ର ରାଜନୀତିରୁ ଆସିଛନ୍ତି, ଆମେ ମନା କରୁନୁ। ଛାତ୍ର ରାଜନୀତି ଆମ ସହିତ ବି, ଆମେ ତାଙ୍କ ସହିତ ଥିଲୁ, ସେ ଆମ ସହିତ ଥିଲେ। ଦୀର୍ଘ 15 ବର୍ଷ ସେ ଥିଲେ ମୁଖପାତ୍ର ଭାରତୀୟ ଜନତା ପାର୍ଟିର। ସିଏ ଦେଖିବେ, ଯେଉଁ ସରକାର ଆସିଲା 3 ମାସର ପ୍ରତ୍ୟେକ ବିଭାଗର ସେ ମୁଖପାତ୍ର ହେଇଯାଇଥିଲେ। ଛାତ୍ର ସଂସଦ ନିର୍ବାଚନ ହେବ କି ନ ହେବ, ସିଏ ବି ତାର ମନ୍ତବ୍ୟ ଦେଲେ। ରଘୁବର ଦାସଙ୍କ ପୁଅ, ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଝାଡ଼ଖଣ୍ଡରୁ ଆସି ଓଡ଼ିଆ ଲୋକ ବେଳେ ତାର ବି ଷ୍ଟେଟମେଣ୍ଟ ଦେଲେ। ବହୁତ ବିଭାଗ, କୃଷି, ଚିକିଟି ମୃତ୍ୟୁ ତ ତାଙ୍କ ନିଜ ବିଭାଗ, ସେଠି ଅପାରଗତା ତାଙ୍କର, ଚିକିଟିରେ ମଦ ମୃତ୍ୟୁ ହେଲା। ଯେତେବେଳେ ମଦ ବିରୋଧରେ ଅଭିଯାନ ହେଲା, ମଦ ଦୋକାନ ଖୋଲିବ ନାହିଁ, ସିଏ ଯାଇକି କହୁଛନ୍ତି ଦାରୁକ୍ଷେତ୍ର, ବ୍ରହ୍ମକ୍ଷେତ୍ର, ଜଗନ୍ନାଥ କ୍ଷେତ୍ରରେ, ସି ବିଚ୍ରେ, ଯେଉଁଠି ଲୋକମାନେ ବୁଲିବେ, ଯେଉଁଠି ଲୋକମାନେ ମନୋରଞ୍ଜନ କରିବେ, ଯେଉଁଠି ଲୋକମାନଙ୍କର ମନ ହାଲକା କରିବା ପାଇଁ ସମୁଦ୍ର କୂଳରେ ବୁଲନ୍ତି, ସେଠି କହୁଛନ୍ତି ବି ମଦ ଦୋକାନ ଖୋଲିବ। କିନ୍ତୁ ଇଆଡ଼େ ବୟାନବାଜି କରୁଛନ୍ତି, ଆମେ ମଦ ଦୋକାନ ବନ୍ଦ କରିଦେବୁ। ତେଣୁ କଥା ହେଉଛି, ପୃଥ୍ୱୀରାଜ ହରିଚନ୍ଦନଙ୍କର ନିଜେ ସେ ଜାଣିପାରୁନାହାନ୍ତି ତାଙ୍କର ଡାହାଣ ହାତ କ'ଣ କାମ କରୁଛି, ବାଁ ହାତ କ'ଣ କାମ କରୁଛି। ଗୋଟେ କଟକର ବିଧାୟିକା ଅବକାରୀ ବିଭାଗର କମିଶନରଙ୍କ କଥା ଉଠେଇଲେ ଏବଂ ରିଭ୍ୟୁ କରିବା ପାଇଁ ନ ଯାଇକି ଗୋଟେ ତଦନ୍ତ ନିଜେ ଅଫିସରେ ପଶିଲେ, କମିଶନରଙ୍କ ଚେୟାରରେ ବସି ପଡ଼ିଲେ। ଏ ଚେୟାର ବସିବାକୁ ପ୍ରତ୍ୟେକ ବୁଦ୍ଧିଜୀବୀ, ଓକିଲ ଏବଂ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ ପୂର୍ବତନ ଏବଂ ଏବେକାର ଅଧିକାରୀ ଏବଂ ରାଜନେତାମାନେ ସମସ୍ତେ ୟାକୁ ନା ପସନ୍ଦ କରୁଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ମନ୍ତବ୍ୟ ଦେଲେଣି କି? କାହିଁକି କଂଗ୍ରେସର କଟକ ବିଧାୟିକା କମିଶନର ଯିଏ ଅଛନ୍ତି ଆପଣଙ୍କର ଭୋଳ ବାବୁ, ତାଙ୍କ ଚେୟାରରେ କେମିତି ବସିଲେ? ଏବଂ ତତ୍କ୍ଷଣାତ୍ ଆପଣ ଆଉ ଗୋଟେ କଥା ବି ଦେଖିବେ, ଯେତେବେଳେ କଂଗ୍ରେସ ବିଧାୟକ ସେଠି ବିରୋଧ କଲେ କେଉଁଠି ଯେ କାହିଁକି କମିଶନର ଅଫିସ ଉଠି ଯାଇଛି, ଏଠି ଗୋଟେ କ୍ୟାମ୍ପ ଅଫିସ ଯାଇଛି କେଉଁଠି ଭୁବନେଶ୍ୱରରେ ଏକ୍ସାଇଜ୍ ଡିପାର୍ଟମେଣ୍ଟର, ସେଠି 3 ଲକ୍ଷ ଟଙ୍କା ଘର ଭଡ଼ା ଦିଆହେଉଛି। ଇଏ ତତ୍କ୍ଷଣାତ୍ କ'ଣ କଲେ? ଦରି ଏବେ ଆପଣ ଦେଖିବେ, କାଲି ଯାଇକି ଦେଖିବେ ସେ ଯେଉଁ କ୍ୟାମ୍ପ ଅଫିସରେ ଶୂନ, ଯୌତକ ଷ୍ଟାଫ୍ ଥିଲେ ଦୌଡ଼ିକି ପଳେଇଛନ୍ତି କେଉଁଠି? କଟକ। ପୁଣି କଟକରୁ ଆମେ ମନା କରୁ କଟକରୁ କୌଣସି ଅଫିସ ନ ଉଠୁ। କଟକରେ ତାଙ୍କର ଅଫିସ ଯେମିତି ପୁରାତନ ରାଜଧାନୀ ହିସାବରେ ପୁରାତନ ସହର ତାର ଗରିମା ନଷ୍ଟ ନ ହେଉ। କିନ୍ତୁ କାଲି କ'ଣ ହେଲା ଅଫିସର ଜାଣିଛନ୍ତି ନା ମନ୍ତ୍ରୀ ଜାଣିଛନ୍ତି? ଇଡକଲ ଅଫିସର 3 ଲକ୍ଷ ଲେଖା ଘର ଭଡ଼ା ଦିଆହେଉଥିଲା, ସେ ଅଫିସରେ ଗୋଟିଏ ଲୋକ କାଲି ଅଛି, ସବୁ ତ ଅଫିସ ପୁଣି କଟକ ପଳେଇଲେ। ଇଏ କ'ଣ କରୁଛି? ବିଭାଗର ମନ୍ତ୍ରୀ ଯିଏ, ତାର ତଥ୍ୟ ଓଡ଼ିଶାବାସୀକି ଦେବା ଦରକାର। ଓଡ଼ିଶାବାସୀ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାର ଆବଶ୍ୟକତା ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।